କାରଖାନାର ଛାତରେ କାହିଁକି ଲାଗିଥାଏ ଏହି ଗୋଲ ଗୋଲ ହାଣ୍ଡି? ଏହି ହାଣ୍ଡିର ପ୍ରକୃତ କାମ କ'ଣ? କାହିଁକି ଅହରହ ଘୁରୁଥାଏ ଏହି ହାଣ୍ଡି? ଯେକୌଣସି କାରଖାନା ବା ଫ୍ୟାକ୍ଟ୍ରି ଉପରେ ଆପଣ ଗୋଲ ଗୋଲ ହାଣ୍ଡି ଆକାରର ଜିନିଷ ଲାଗିଥିବାର ନିଶ୍ଚୟ ଦେଖିଥିବେ, ଯାହା ଅନବରତ ଘୁରୁଥାଏ। ତେବେ ଆସନ୍ତୁ ଜାଣିବା ଏହି ହାଣ୍ଡିର କାମ କ'ଣ ଓ ଏହାକୁ କାହିଁକି କାରଖାନା ଛାତରେ ଲଗାଯାଏ। ଆପଣଙ୍କୁ କହି ରଖୁଛୁ ଯେ କାରଖାନା ଛାତରେ ଘୁରୁଥିବା ଏହି ଷ୍ଟିଲ୍ ହାଣ୍ଡିକୁ ଟର୍ବୋ ଭେଣ୍ଟିଲେଟର କୁହାଯାଏ। କାରଖାନା ବ୍ୟତୀତ ୱେୟାର ହାଉସ୍, ଷ୍ଟୋର, railway station ଏବଂ କେତେକ ବିଲ୍ଡିଂର ଛାତରେ ମଧ୍ୟ ଏହା ଲଗାଯାଇଥାଏ। ଟର୍ବୋ ଭେଣ୍ଟିଲେଟରର ଫାଇଦା ଯୋଗୁଁ ଆଜିକାଲି ସାଧାରଣ ଘର ଉପରେ ମଧ୍ୟ ଏହାକୁ ଲଗାଇବା ଟ୍ରେଣ୍ଡ ବଢିଗଲାଣି। ଏଥିରେ ଧୀର ଗତିରେ ଘୁରୁଥିବା ଫ୍ୟାନ୍ ରହିଥାଏ, ଯାହା ବିଲ୍ଡିଂ ଭିତରର ଗରମ ଉତ୍ତାପକୁ ଏହା ମଧ୍ୟ ଦେଇ ବାହାର କରିଥାଏ। କାରଖାନାରେ ଲାଗିଥିବା ମେସିନ୍ ଏବଂ କର୍ମଚାରୀଙ୍କ ଭିଡ଼ ହେତୁ କାରଖାନା ଭିତରେ ଅତ୍ୟଧିକ ଉତ୍ତାପ ସୃଷ୍ଟି ହୁଏ। ଏହା ସହ କାରଖାନାରେ ପ୍ରସ୍ତୁତ ହେଉଥିବା ପଦାର୍ଥର ଗନ୍ଧ ମଧ୍ୟ ତୀବ୍ର ହୋଇଥାଏ, ଯଦ୍ୱାରା ତା ଭିତରେ କାମ କରୁଥିବା ଲୋକଙ୍କୁ ଅସହଜ ମନେ ହୋଇଥାଏ। ଉଷ୍ମ ପବନ ସବୁବେଳେ ଉପରକୁ ଉଠିଯାଏ, ତେଣୁ ଛାତ ଉପରେ ଏହି ଭେଣ୍ଟିଲେଟର ଲଗାଇବା ଦ୍ୱାରା ଏହା ଘର ଭିତରର ଏୟାର ଫ୍ଲୋକୁ ଠିକ୍ ରଖିବାରେ ସାହାଯ୍ୟ କରେ। କାରଖାନା ଭିତରର ଗନ୍ଧକୁ ମଧ୍ୟ ଏହା ବାହାର କରିଦିଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।